ତେଲେଙ୍ଗାନା ଦୁର୍ଘଟଣାରେ ମୃତ ତିନି ଓଡ଼ିଆ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଦୀର୍ଘ 9 ଘଣ୍ଟା ଧରି ଚାଲିଥିବା ରାସ୍ତାରୋକ ହଟିଗଲା। ମୃତକଙ୍କ ପରିବାର ପକ୍ଷରୁ ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ସକାଳ 8ଟାରୁ ଆମ୍ବୁଲାନ୍ସ ଭିତରେ ଶବ ଥିବା ତିନିଟି ଆମ୍ବୁଲାନ୍ସ ରଖି ରାସ୍ତାରୋକ କରାଯାଇଥିଲା। ଏହି ଆନ୍ଦୋଳନରେ ଉଭୟ ବିଜେଡି ଓ କଂଗ୍ରେସ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ରମେଶ ମାଝୀ ଓ ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ମୃତକ ପରିବାରଙ୍କ ରାସ୍ତାରୋକରେ ଯୋଗ ଦେଇଥିଲେ। ସରକାରଙ୍କ ଉପରେ ଚାପ ପକାଇଥିଲେ। ଶେଷରେ ପ୍ରଶାସନ ତରଫରୁ ସରକାରଙ୍କ ସହିତ ଆଲୋଚନା ପରେ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ସରକାରଙ୍କ ତରଫରୁ 2 ଲକ୍ଷ, ରେଡକ୍ରସରୁ 10,000, ରାଷ୍ଟ୍ରୀୟ ଶ୍ରମିକ ମୃତ୍ୟୁକାଳୀନ ସହାୟତା ପାଣ୍ଠିରୁ 20,000 ଓ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ସହାୟତା ରାଶି ଘୋଷଣା କଲେ ଏବଂ ଯୋଗ୍ୟତା ଭିତ୍ତିରେ ଆବାସ ଗୃହ ଦିଆଯିବ ବୋଲି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ ମିଶ୍ର କହିଥିଲେ। ଏହାପରେ ଆନ୍ଦୋଳନକାରୀମାନେ ରାସ୍ତା ରୋକରୁ ହଟିଥିଲେ। ପରେ ରୀତିନୀତି ଅନୁସାରେ ଗାଁ ମଶାଣିରେ ମୃତ ତିନି ଶ୍ରମିକଙ୍କର ଶବ ସତ୍କାର କରାଗଲା।
ପ୍ରତ୍ୟେକ ପରିବାରକୁ 2,30,000 ଦେଲେ ଆଉ ଗୋଟେ ଲେଖା ଇନ୍ଦିରା ଆବାସ ଦେବେ ବୋଲିକିନା କହିଲେ। ଆଉ ତାପରେ ସେଇଟା ଦେଲା ପରେ ଆମେ ରାସ୍ତାରୁ ହଟିଲୁ। ସେଇଟା ପାଇଁ ଆମେ ରାସ୍ତା ରୋକ କରିଥିଲୁ। ତାପରେ ଆମେ ସେଇଟାକୁ ଛାଡ଼ିଲା ପରେ ଆମ ମଶାଣି ପଦାକୁ ନିଆଗଲା ଆମର ଲାଶକୁ। ଆମେ ସେ ନିୟମ ଅନୁସାରେ ସବୁ ସଂସ୍କାର କରିବୁ।
ପ୍ରଥମେ ତ ସେଇ ପରିବାର ପ୍ରତି ଆମେ ସମବେଦନା ଜଣାଉଛୁ ଏବଂ ତାଙ୍କର ଯେଉଁ ମୁଖ୍ୟତଃ ଡିମାଣ୍ଡ ଥିଲା କମ୍ପେନସେସନକୁ ନେଇକରି, 2.5 ସେମାନେ କରୁଥିଲେ। ଆମେ ତାଙ୍କୁ କହିଲୁ 2 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ସହାୟତା ଦିଆଯିବ ଏବଂ ସେମାନେ ଯେଉଁଗୁଡ଼ା 2.5 କହୁଥିଲେ, ଆମେ ସରକାରଙ୍କୁ ଅନୁରୋଧ କରିବୁ। ପ୍ଲସ୍ ଗଭର୍ଣ୍ଣମେଣ୍ଟର ଯେଉଁ ବି NABS scheme ଅଛି, ସେଠି ବି ତାଙ୍କୁ ସହାୟତା ଦିଆଯିବ। ହରିଶ୍ଚନ୍ଦ୍ର ଯୋଜନାରେ 3,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଆମେ ସହାୟତା କରିବୁ ଏବଂ ପ୍ଲସ୍ ସରକାରର ଯେଉଁ ଯେଉଁ ନିୟମ ଅଛି, ସେ ନିୟମ ଭିତରେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ହଁ, ସେମାନଙ୍କର ଯେଉଁ PMAYରେ ଆମର ଅଛି, ସେମାନେ ଯୋଗ୍ୟ ବିବେଚିତଙ୍କୁ ଆମେ ଡେଫିନେଟଲି ତାଙ୍କୁ ପ୍ରାୟୋରିଟି ସାହାଯ୍ୟ କରିବୁ। ବର୍ତ୍ତମାନ ସେମାନେ ଆନ୍ଦୋଳନ ଓହରି ଯାଇଛନ୍ତି, ପ୍ରଶାସନକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସହାୟତା ପ୍ରଦାନ କଲୁ, ପ୍ଲସ୍ ରେଡ୍ କ୍ରସ୍ରୁ 10,000 ଟଙ୍କା ବର୍ତ୍ତମାନ ଏବେ ଦିଆହେଇଛି। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କିମ୍ ଆମେ କହିଲୁ, ତାଙ୍କୁ ଯୋଗ୍ୟତା ଭିତ୍ତିରେ ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ସହାୟତା ପ୍ରଦାନ କରିବୁ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.